ବାଲେଶ୍ୱର ଜିଲ୍ଲା ତାଳସାରୀ ମୁହାଣ ନିକଟବର୍ତ୍ତୀ ବଙ୍ଗୋପସାଗରରେ ଭାରସାମ୍ୟ ହରାଇ ସମୁଦ୍ରରେ ବୁଡ଼ିଲା ମାଛ ଧରା ଡ଼ଙ୍ଗା। ଅଳ୍ପକେ ବର୍ତ୍ତିଲେ 6 ଜଣ ମତ୍ସ୍ୟଜୀବୀ। ସମୁଦ୍ରରେ ଉଚ୍ଚ ଜୁଆର ଥିବା ସହ ଅନ୍ୟ ଏକ ଡଙ୍ଗା ସହ ଧକ୍କା ହେବା ଯୋଗୁଁ ଡଙ୍ଗାଟି ବୁଡ଼ିଥିବା ସୂଚନା ମିଳିଛି। ତେବେ ଧକ୍କା ହେବା ପରେ ଅନ୍ୟ ଡଙ୍ଗାରେ ଥିବା ମତ୍ସ୍ୟଜୀବୀମାନେ ସମସ୍ତଙ୍କୁ ଉଦ୍ଧାର କରି ଡଙ୍ଗାରେ ସୁରକ୍ଷିତ ଭାବେ ସ୍ଥଳଭାଗରେ ପହଞ୍ଚିଛନ୍ତି 6 ଜଣ ମତ୍ସ୍ୟଜୀବୀ। ସେମାନଙ୍କ ଭିତରୁ 2 ଜଣଙ୍କର ଅବସ୍ଥା ଗୁରୁତର ହେବାରୁ ପଶ୍ଚିମବଙ୍ଗର ଦୀଘା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେପଟେ ଡଙ୍ଗାର ମାଲିକ ଜଣକ କହିଛନ୍ତି, ତାଳସାରୀ ବେଳାଭୂମିଠାରୁ ପାଖାପାଖି 2 କିଲୋମିଟର ସମୁଦ୍ର ଭିତରେ ଏଭଳି ଦୁର୍ଘଟଣା ଘଟିଥିବା ବେଳେ ଡଙ୍ଗା ସମେତ ସେଥିରେ ଥିବା ଇଲିଶି ମାଛ ଜାଲ ସମୁଦ୍ର ଭିତରେ ବୁଡ଼ି ରହିଛି।